ଆତ୍ମହତ୍ୟା ବା ସୁଇସାଇଡ୍। ଯେ କେହି ବି ଆତ୍ମହତ୍ୟାର ନାଁ ଶୁଣିଲେ ହଠାତ୍ ଚମକି ପଡ଼ନ୍ତି। ଯଦି କେହି ବନ୍ଧୁ ପରିଜନ ଆତ୍ମହତ୍ୟା କରିବାର ଖବର ଆମ କାନକୁ ଆସେ, ତେବେ ହଠାତ୍ କିଛି ସମୟ ପାଇଁ ଆମେ ସ୍ତବ୍ଧ ହୋଇଯାଉ। ଆମ ହାତ ଗୋଡ଼ ଥରିବାକୁ ଲାଗେ, ଆମ ଦେହରେ ଏକ ଅଦ୍ଭୁତ ପ୍ରକାରର ଶିହରଣ ଖେଳିଯାଏ, ଆମ ପାଦ ଆଉ ମୁଣ୍ଡରୁ ମଧ୍ୟ ଝାଳ ବୋହିବାକୁ ଲାଗେ ଆଉ ମନକୁ ଅନେକ ପ୍ରଶ୍ନ ଆନ୍ଦୋଳିତ କରେ। କ'ଣ ହୋଇଥିଲା ତାର? କ'ଣ ପାଇଁ ଆତ୍ମହତ୍ୟା କଲା ସିଏ? କିଛି ଘଣ୍ଟା ପୂର୍ବରୁ ତ ମୋ ସହ ଦେଖା ହୋଇଥିଲା, ଭଲ କଥାବାର୍ତ୍ତା ବି କଲା, ହେଲେ ହଠାତ୍ କାହିଁକି କଲା ଆତ୍ମହତ୍ୟା? ଏଭଳି ଅନେକ ପ୍ରଶ୍ନ ମନକୁ ଆସେ। ମାତ୍ର ଡାକ୍ତର ଏବଂ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ ଅତ୍ୟଧିକ ମାନସିକ ଚାପ ଯୋଗୁଁ ଜଣେ ଆତ୍ମହତ୍ୟା କରିବାକୁ ବାଧ୍ୟ ହୁଏ ବା ସେହିଭଳି ଚରମ ପଦକ୍ଷେପ ନିଏ। କାରଣ କିଛି କାରଣ ନଥାଇ ଜଣେ କେବେ ହେଲେ ଆତ୍ମହତ୍ୟା କରେ ନା। ଆଉ ଏବେ ଜାତୀୟ ଅପରାଧ ରେକର୍ଡସ ବ୍ୟୁରୋ ବା ଏନ.ସି. ଆର. ବି. ଏ ନେଇ ଏକ ସ୍ୱତନ୍ତ୍ର ରିପୋର୍ଟ ପ୍ରକାଶ କରିଛି। ଏହି ରିପୋର୍ଟ ଅନୁସାରେ ଦେଶରେ ଗତବର୍ଷ ମୋଟ 1,64,033 ଜଣ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ଓଡ଼ିଶାରେ ପ୍ରତିଦିନ 15 ଜଣ ଆତ୍ମହତ୍ୟା କରୁଥିବା ବେଳେ ସାପ କାମୁଡ଼ା ଏବଂ ବଜ୍ରପାତରେ ଓଡ଼ିଶା ସମଗ୍ର ଦେଶରେ ଦ୍ୱିତୀୟ ସ୍ଥାନରେ ରହିଥିବା ନେଇ ଏ ରିପୋର୍ଟରେ ଉଲ୍ଲେଖ ରହିଛି। ଏବେ ଆସନ୍ତୁ ଜାଣିବା ଏନ.ସି. ଆର. ବି. ପକ୍ଷରୁ ପ୍ରକାଶିତ ଏହି ରିପୋର୍ଟ ସମ୍ପର୍କରେ। ନମସ୍କାର, ମୁଁ ଅପୂର୍ବ, ଆପଣ ଦେଖୁଛନ୍ତି ନିରପେକ୍ଷ। ଗତବର୍ଷ ଓଡ଼ିଶାରେ 5651 ଜଣ ଆତ୍ମହତ୍ୟା କରିଛନ୍ତି, ଯେଉଁଥିରେ ପୁରୁଷଙ୍କ ସଂଖ୍ୟା 4412 ଥିବାବେଳେ 1239 ଜଣ ମହିଳା ଆତ୍ମହତ୍ୟା କରିଥିବା ଏନ.ସି. ଆର. ବି. ରିପୋର୍ଟରେ ଉଲ୍ଲେଖ ରହିଛି। ଏହା ପଛରେ ପାରିବାରିକ ସମସ୍ୟା ପ୍ରମୁଖ କାରଣ ବୋଲି କୁହାଯାଉଛି। ଏହି ସମସ୍ୟା ଯୋଗୁଁ ସର୍ବାଧିକ 4033 ଜଣ ଆତ୍ମହତ୍ୟା କରିଥିବା ବେଳେ ରିପୋର୍ଟ ଅନୁସାରେ 134 ଜଣ ବିବାହଜନିତ ଓ 132 ଜଣ ପ୍ରେମ ବ୍ୟାପାରକୁ ନେଇ ଆତ୍ମହତ୍ୟା କରିଛନ୍ତି। ତେବେ ସବୁଠାରୁ ଚିନ୍ତାଜନକ ବିଷୟ ହେଉଛି, ମୋଟ ଆତ୍ମହତ୍ୟାକାରୀଙ୍କ ମଧ୍ୟରେ ରହିଛନ୍ତି 834 ଜଣ ଛାତ୍ରଛାତ୍ରୀ। ଆଉ ଏଥିରେ ଛାତ୍ରଙ୍କ ସଂଖ୍ୟା 697 ଥିବାବେଳେ ଛାତ୍ରୀଙ୍କ ସଂଖ୍ୟା 137। କରୋନା ଲକଡାଉନ ସମୟରେ ଅବସାଦଗ୍ରସ୍ତ ହୋଇ ଲୋକମାନେ ଏଭଳି ଚରମ ପଦକ୍ଷେପ ନେଇଥିବା ଜଣାପଡ଼ିଛି। 2020 ତୁଳନାରେ ଓଡ଼ିଶାରେ ଆତ୍ମହତ୍ୟା ହାର 1.9% ବୃଦ୍ଧି ପାଇଛି। ରିପୋର୍ଟ ମୁତାବକ ଗତବର୍ଷ 377 ଜଣ ଗୃହିଣୀ, 618 ଜଣ ବେକାର, 302 ଜଣ ଦିନ ମଜୁରିଆ ଆତ୍ମହତ୍ୟା କରିଛନ୍ତି। ସେହିପରି 2753 ଜଣ ଫାଶୀ ଲଗାଇ ଆତ୍ମହତ୍ୟା କରିଥିବା ବେଳେ 2322 ଜଣ ବିଷପାନ କରି ଆତ୍ମହତ୍ୟା କରିଛନ୍ତି। ହେଲେ ଗତବର୍ଷ କୌଣସି ଚାଷୀ ଆତ୍ମହତ୍ୟା କରିନାହାନ୍ତି ବୋଲି ଏ ରିପୋର୍ଟରେ କୁହାଯାଇଛି। ପ୍ରାକୃତିକ ବିଭୀଷିକା ଓ ଅନ୍ୟାନ୍ୟ କାରଣରୁ ଓଡ଼ିଶାରେ ଗତବର୍ଷ 19,665 ଜଣଙ୍କର ମୃତ୍ୟୁ ହୋଇଛି। ସେହିପରି ମଧ୍ୟପ୍ରଦେଶରେ ବଜ୍ରପାତ ଜନିତ ମୃତ୍ୟୁ ସର୍ବାଧିକ ଥିବାବେଳେ ଓଡ଼ିଶା ଏ ନେଇ ରହିଛି ଦ୍ୱିତୀୟ ସ୍ଥାନରେ। ମଧ୍ୟପ୍ରଦେଶରେ 496 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଓଡ଼ିଶାରେ ଏହି ସଂଖ୍ୟା ଥିଲା 287। ସେହିପରି ସାପ କାମୁଡ଼ା ମୃତ୍ୟୁରେ ବି ଓଡ଼ିଶା ସମଗ୍ର ଦେଶରେ ଦ୍ୱିତୀୟ ସ୍ଥାନରେ ରହିଛି। ସେହିପରି ସମଗ୍ର ଦେଶରେ ଗତବର୍ଷ ଅର୍ଥାତ୍ 2021ରେ ମୋଟ 1,64,033 ଜଣ ଆତ୍ମହତ୍ୟା କରିଥିବା ଏନ.ସି. ଆର. ବି. ରିପୋର୍ଟରେ ଉଲ୍ଲେଖ ରହିଛି। ମହାରାଷ୍ଟ୍ର, ତାମିଲନାଡୁ, ମଧ୍ୟପ୍ରଦେଶ, ପଶ୍ଚିମବଙ୍ଗ ଏବଂ କର୍ଣ୍ଣାଟକରେ 50%ରୁ ଅଧିକ ଆତ୍ମହତ୍ୟା କରିଛନ୍ତି। ରିପୋର୍ଟ ଅନୁଯାୟୀ ମହାରାଷ୍ଟ୍ରରେ ସର୍ବାଧିକ ଲୋକ ଆତ୍ମହତ୍ୟା କରିଛନ୍ତି। ମହାରାଷ୍ଟ୍ର ପରେ ତାମିଲନାଡୁ ଏବଂ ମଧ୍ୟପ୍ରଦେଶ ଯଥାକ୍ରମେ ଦ୍ୱିତୀୟ ଓ ତୃତୀୟ ସ୍ଥାନରେ ରହିଛନ୍ତି ଆତ୍ମହତ୍ୟାକୁ ନେଇ। 2021ରେ ପ୍ରତି 1 ଲକ୍ଷରେ 12 ଜଣ ବ୍ୟକ୍ତି ଆତ୍ମହତ୍ୟା କରିଥିବା କଥା ଏନ.ସି. ଆର. ବି. ରିପୋର୍ଟରେ ପ୍ରକାଶ ପାଇଛି। 2020 ତୁଳନାରେ 2021ରେ 7.2% ଅଧିକ ଆତ୍ମହତ୍ୟା ମାମଲା ସାମ୍ନାକୁ ଆସିଛି। 2020ରେ 1,53,052 ଜଣ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ରିପୋର୍ଟ ଅନୁଯାୟୀ ମହାରାଷ୍ଟ୍ରରେ ସର୍ବାଧିକ 22,207 ଜଣ ଆତ୍ମହତ୍ୟା କରିଥିବା ବେଳେ ତାମିଲନାଡୁରେ 18,925, ମଧ୍ୟପ୍ରଦେଶରେ 14,965, ପଶ୍ଚିମବଙ୍ଗରେ 13,500, କର୍ଣ୍ଣାଟକରେ 13,056 ଜଣ ଆତ୍ମହତ୍ୟା କରିଛନ୍ତି। ସମଗ୍ର ଦେଶରେ ମୋଟ ଆତ୍ମହତ୍ୟା ମାମଲାର 50.4% କେବଳ ଉପରୋକ୍ତ ପାଞ୍ଚଟି ରାଜ୍ୟରେ ହୋଇଛି। ସେହିପରି ଅନ୍ୟ 23ଟି ରାଜ୍ୟ ଏବଂ ଆଠଟି କେନ୍ଦ୍ରଶାସିତ ଅଞ୍ଚଳରେ 49.6% ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ହେଲେ ଦେଶର ସବୁଠାରୁ ଅଧିକ ଜନସଂଖ୍ୟା ବିଶିଷ୍ଟ ରାଜ୍ୟ ଉତ୍ତରପ୍ରଦେଶରେ ଆତ୍ମହତ୍ୟାର ହାର କମ୍ ରହିଛି। କେନ୍ଦ୍ରଶାସିତ ଅଞ୍ଚଳ ଦିଲ୍ଲୀରେ ସର୍ବାଧିକ 2840ଟି ଆତ୍ମହତ୍ୟା ମାମଲା ରେଜିଷ୍ଟର ହୋଇଥିବା ବେଳେ ପୁଡୁଚେରୀରେ 540ଟି ଆତ୍ମହତ୍ୟା ମାମଲା ରେଜିଷ୍ଟର ହୋଇଛି। ଦେଶରେ 53ଟି ପ୍ରମୁଖ ସହରରେ 25,895 ଜଣ ଆତ୍ମହତ୍ୟା କରିଥିବା ଏନ.ସି. ଆର. ବି. ରିପୋର୍ଟରେ ପ୍ରକାଶ ପାଇଛି। ଏଠାରେ ଆମେ କହି ରଖିବାକୁ ଚାହୁଁଛୁ ଯେ ଏନ.ସି. ଆର. ବି. ରିପୋର୍ଟ ଅନୁସାରେ ଚାକିରି, ଭବିଷ୍ୟତ, ଏକୁଟିଆପଣ, ପରିବାରରେ ବିବାଦ, ନିର୍ଯାତନା, ହିଂସା, ମାନସିକ ଅସୁସ୍ଥତା, ନିଶା, ଆର୍ଥିକ ସଙ୍କଟ ଏବଂ ଦୀର୍ଘ ଦିନ ଧରି ଯନ୍ତ୍ରଣା ଅନୁଭବ ଯୋଗୁଁ ଲୋକମାନେ ଆତ୍ମହତ୍ୟା କରୁଛନ୍ତି। ଆମେ ଆପଣଙ୍କୁ ଏହା ବି କହିବାକୁ ଚାହୁଁଛୁ ଯେ ଜୀବନ ଅଛି ମାନେ ସଂଘର୍ଷ ଅଛି। ଆମେ ସକ୍ଷମ ବୋଲି ଈଶ୍ୱର ଆମର ପରୀକ୍ଷା ନିଅନ୍ତି, ଆଉ ସେ ପରୀକ୍ଷାରେ ଆମେ କେମିତି ପାସ୍ ହେବା ତାର ମଧ୍ୟ ବାଟ ବତେଇ ଦିଅନ୍ତି ଭଗବାନ କୌଣସି ନା କୌଣସି ରୂପରେ। ପ୍ରତିଟି ସମସ୍ୟାର ଅତି କମରେ ଦୁଇଟି ସମାଧାନ ରହିଛି। ତେଣୁ ଆମେ ହଡ଼ବଡ଼େଇବା କାହିଁକି? ବରଂ ଶକ୍ତ ହୋଇ ସଂଗ୍ରାମ କରିବା ଆଉ ଜିତିବା ମଧ୍ୟ। ତେଣୁ ନିଜକୁ ନିଜେ ପ୍ରମିସ୍ କରନ୍ତୁ, ଆତ୍ମହତ୍ୟାକୁ ନା କୁହନ୍ତୁ, ଜୀବନକୁ ହଁ କୁହନ୍ତୁ। ଏ ରିପୋର୍ଟଟିକୁ ଲେଖିଛନ୍ତି ଅନିରୁଦ୍ଧ, କ୍ୟାମେରାରେ ଅଛନ୍ତି ସମୀର ଏବଂ ଏଡିଟିଂ କରିଛନ୍ତି ଚିନ୍ମୟ। ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ନମସ୍କାର।